ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ଶବ୍ଦ ଗୁ ଓ ରୁ ଅକ୍ଷରରୁ ମିଶିକରି ହେଇଛି। ଗୁର ଅର୍ଥ ହେଲା ଅନ୍ଧକାର ଏବଂ ରୁର ଅର୍ଥ ହେଉଛି ପୋଛିଦେବା ଲୋକ। ଗୁରୁ ଅନ୍ଧାରଠାରୁ ଆଲୋକ ବାଟକୁ ନେଇଯିବା ଲୋକ ତଥା ଅନ୍ଧାରକୁ ପୋଛିଦେବା ଲୋକ। ଗୁରୁ ହେଉଛନ୍ତି ସ୍ୱୟଂ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ଚଳନ୍ତି ପ୍ରତିମା। ଗୁରୁ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ଅର୍ଥ ଆମେ ଯେମିତି ଦେବତାମାନଙ୍କୁ ପୂଜା କରୁଛୁ, ସେମିତି ଗୁରୁଙ୍କୁ ବି ପୂଜା କରିବା ଆବଶ୍ୟକ। କାରଣ ଗୁରୁ ହିଁ ସଫଳତାର ଚାବିକାଠି ହାସଲ କରିବାରେ ସାହାଯ୍ୟ କରିଥାନ୍ତି। ଭଲ ଗୁରୁ ନଥିଲେ ଲୋକ ଜୀବନରେ ସଫଳତା ରାସ୍ତା ଭୁଲି ଯାଇଥାନ୍ତି। ଯୁଗେ ଯୁଗେ ଗୁରୁଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ମା ହେଉଛନ୍ତି ପ୍ରତ୍ୟେକଙ୍କ ଜୀବନର ପ୍ରଥମ ଗୁରୁ। ଯିଏ ନିଜ ମାଙ୍କୁ ସମ୍ମାନ ଦେଇ ଜାଣେନା, ସେ କାହାକୁ ସମ୍ମାନ କରିବା ଶିଖିପାରେ ନା। ମାଙ୍କ ପରେ ଯିଏ ଦୁନିଆ ସହ ପରିଚୟ କରନ୍ତି, ସେ ହେଉଛନ୍ତି ବାପା, ଯିଏ ଜୀବନରେ ଉଚିତ ମାର୍ଗରେ ଚଳିବା ପାଇଁ ବାଟ ଦେଖାଇଥାନ୍ତି। ଏହିପରି ଅନ୍ୟ ଗୁରୁ ହେଉଛନ୍ତି ଶିକ୍ଷାଗୁରୁ, ଯିଏ ଆମକୁ ଶିକ୍ଷାଦାନ କରନ୍ତି। ତାଙ୍କ ସ୍ଥାନ ବି ଅପୂରଣୀୟ। ପ୍ରାଚୀନ କାଳରୁ ଆମ ଦେଶ ଭାରତବର୍ଷରେ ଗୁରୁ ପରମ୍ପରାର ଏକ ସୁଦୃଢ଼ ଭିତ୍ତିଭୂମି ରହିଛି। ଗୁରୁ ପୂର୍ଣ୍ଣିମା ଭାରତର ଏକ ପ୍ରସିଦ୍ଧ ପର୍ବ। ଏହାକୁ ହିନ୍ଦୁ, ଜୈନ ଏବଂ ବୌଦ୍ଧ ଧର୍ମର ଲୋକ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଗୁରୁ ପୂର୍ଣ୍ଣିମାରେ ଗୁରୁଙ୍କ ପ୍ରତି ଶ୍ରଦ୍ଧା ସମର୍ପଣ କରିବାର ପର୍ବ। ଏହି ଦିନ ଗୁରୁଙ୍କୁ ନମସ୍କାର ଏବଂ ସମ୍ମାନ କରିବାର ଦିନ କୁହାଯାଏ। ଏହି ଦିନରେ ଗୁରୁଙ୍କୁ ପୂଜା କରିବା ଦ୍ୱାରା ଗୁରୁ ଦେଇଥିବା ଶିକ୍ଷାର ସମ୍ପୂର୍ଣ୍ଣ ଫଳ ମିଳିଥାଏ। ପାଞ୍ଜି ଅନୁସାରେ ଗୁରୁ ପୂର୍ଣ୍ଣିମା ଆଷାଢ଼ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନରେ ପାଳନ କରାଯାଏ। ହିନ୍ଦୁ ଧର୍ମର ଲୋକଙ୍କ ହିସାବରେ ଗୁରୁ ପୂର୍ଣ୍ଣିମା ଦିନ ମହାଭାରତ ଗ୍ରନ୍ଥର ରଚୟିତା ମହର୍ଷି ବେଦବ୍ୟାସଙ୍କର ଜନ୍ମଦିନ। ବେଦବ୍ୟାସ ଚାରି ବେଦର ମଧ୍ୟ ରଚନା କରିଥିଲେ, ତେଣୁ ତାଙ୍କୁ ବେଦବ୍ୟାସ ନାମରେ ଲୋକମାନେ ଜାଣୁଥିଲେ। ମହର୍ଷି ବେଦବ୍ୟାସଙ୍କୁ ସମଗ୍ର ମାନବ ଜାତିର ଗୁରୁ ମାନୁଥିଲେ। ଏହି ଦିନକୁ ବ୍ୟାସ ପୂଜା ମଧ୍ୟ କହନ୍ତି। ଏହି ଦିନ ସନ୍ଥ କବି କବୀର ଦାସଙ୍କ ଶିଷ୍ୟ ଘସିରାମ ଦାସଙ୍କର ମଧ୍ୟ ଜନ୍ମଦିନ। କଥାରେ ଅଛି, ଏହି ଦିନ ଭଗବାନ ଶିବ ସପ୍ତଋଷିମାନଙ୍କୁ ଯୋଗଜ୍ଞାନ ଦେଇ ପ୍ରଥମ ଗୁରୁ ହୋଇଥିଲେ। ବୌଦ୍ଧ ଧର୍ମର ଲୋକଙ୍କ ଅନୁସାରେ ଏହି ଦିନ ଭଗବାନ ଗୌତମ ବୁଦ୍ଧ ପ୍ରଥମ କରି ସାରନାଥଠାରେ ତାଙ୍କର ପ୍ରଥମ ଉପଦେଶ ଦେଇଥିଲେ। ଗୁରୁଙ୍କୁ ଆମ ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। କାର୍ଯ୍ୟାନୁଷ୍ଠାନରେ ରହି ଖଡ଼ି ଧରି ପାଠ ପଢ଼ାଇଥିବା ଲୋକ କେବଳ ଗୁରୁ ନୁହେଁ, ଯିଏ କିଛି ଉତ୍ତମ ଶିକ୍ଷା ଦେଇଥାନ୍ତି ବା ଭୁଲ ଠିକ୍ ଭିତରେ ପାର୍ଥକ୍ୟ ବୁଝାଇଥାନ୍ତି, ସେ ବି ଗୁରୁ ହୋଇଥାନ୍ତି। ଶିକ୍ଷା ପ୍ରଦାନକାରୀ ଯେକୌଣସି ମଧ୍ୟ ଗୁରୁ ପଦବାଚ୍ୟ। କୁହାଯାଏ, ଜଣେ ସଫଳ ପୁରୁଷ ପଛରେ ନାରୀର ହାତ ଥାଏ। ପ୍ରକୃତରେ ଜଣେ ସଫଳ ବ୍ୟକ୍ତିଙ୍କ ପଛରେ ଜଣେ ମହାନ ଗୁରୁ, ଗୁରୁମାଙ୍କର ହାତ ଥାଏ। ଅନ୍ଧାର ପଥରେ ଗୁରୁ ଆଲୋକ, ଶିକ୍ଷା ଦିଅ ତୁମେ ଆମ ଶିକ୍ଷକ। ଯାହା ବି ଶିଖିଛୁ ତୁମ କୃପାରୁ, ପାସୋରି ଯିବିନି କେବେ ମନରୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି କିଣି ଘରେ ସ୍ଥାପନା କରିବାକୁ ଚାହୁଁଥିବେ, ତାହେଲେ ଗୁରୁ ପୂର୍ଣ୍ଣିମା ଦିନ ହିଁ ଆପଣମାନେ ମୂର୍ତ୍ତି କିଣନ୍ତୁ। ଗୁରୁ ପୂର୍ଣ୍ଣିମା ଦିନ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକଟିଏ କାଟିବେ। ଦର୍ଶକ ବନ୍ଧୁ, ସ୍ୱସ୍ତିକକୁ ଅଙ୍କନ କରିବା ସମୟରେ ଏହା ଧ୍ୟାନ ଦେବେ ଯେ ସ୍ୱସ୍ତିକଟି ହଳଦୀରେ ଅଙ୍କନ କରିବେ, ଯାହାଦ୍ୱାରା ଆପଣଙ୍କ ଘରକୁ ଦେବାଦେବୀଙ୍କର ଆଗମନ ହୋଇଥାଏ ଏବଂ ଆପଣଙ୍କ ଘରେ ପୂର୍ବରୁ ଯାହା ବି କିଛି ନକାରାତ୍ମକ ଶକ୍ତି ରହିଥିବ, ସେସବୁ ଦୂର ହୋଇ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କ ଘରର କେଉଁ ଜାଗାରେ ଦୀପ ଲଗେଇଲେ ଆପଣଙ୍କ ପରିବାରରେ ଉନ୍ନତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମା ଲକ୍ଷ୍ମୀଙ୍କର ସ୍ଥିର ବାସକୁ ଆପଣଙ୍କ ଘରେ କରାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆପଣମାନଙ୍କ ରୋଷେଇ ଘରେ ଗୋଟେ ଘିଅର ଦୀପକୁ ଜଳାଇ ଦେବେ। ଆପଣମାନେ ଜାଣିଥିବେ, ମହାଲକ୍ଷ୍ମୀ ଆପଣମାନଙ୍କ ରୋଷେଇ ଘରେ ବାସ କରିଥାନ୍ତି, କାହିଁକି ନା ମା ଲକ୍ଷ୍ମୀଙ୍କୁ ଅନ୍ନପୂର୍ଣ୍ଣା ବୋଲି କୁହାଯାଇଥାଏ। ସେଥିପାଇଁ ଆପଣଙ୍କର ପ୍ରଥମ ଦୀପଟିକୁ ଆପଣଙ୍କ ରୋଷେଇ ଘରେ ଜାଳିବେ। ଦ୍ୱିତୀୟରେ, ଆପଣଙ୍କ ଘରେ ଯେଉଁ ତୁଳସୀ ଗଛ ଥିବ, ସେହି ତୁଳସୀ ଗଛ ମୂଳରେ ଦୀପଟିକୁ ଲଗାଇବେ। ତୁଳସୀ ମୂଳରେ ଦୀପଟିକୁ ଲଗାଇବା ବେଳେ ଲକ୍ଷ୍ମୀ ନାରାୟଣଙ୍କୁ ମନେ ମନେ ସୁମରଣା କରିବେ। ଯଦି ବ୍ରହ୍ମ ମୁହୂର୍ତ୍ତରେ ଉଠି ତୁଳସୀ ମୂଳରେ ଏହି ଦୀପଟିକୁ ଆପଣମାନେ ଲଗାନ୍ତି, ତେବେ ଆହୁରି ଭଲ। ନହେଲେ ସୂର୍ଯ୍ୟାସ୍ତ ପୂର୍ବରୁ ଏହି ଦୀପଟିକୁ ଆପଣମାନେ ତୁଳସୀ ଗଛ ମୂଳରେ ଲଗାଇବେ। ତୃତୀୟରେ, ଆପଣଙ୍କ ଠାକୁର ଘରେ ଦୀପ ଲଗାଇବେ। ଯେତେବେଳେ ଠାକୁରଙ୍କ ଘରେ ଘିଅ ଦୀପ ଲଗାଇବେ, ଯେତେ ବି ମନସ୍କାମନା ଆପଣଙ୍କର ଅଛି, ସବୁକିଛି ମନେ ମନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ। ଲକ୍ଷ୍ମୀ ନାରାୟଣଙ୍କୁ ମନେ ମନେ ସୁମରଣା କରିବେ। ଏହାଦ୍ୱାରା ଆପଣମାନଙ୍କର ଯେକୌଣସି ଧନର ସମସ୍ୟା ଥିବ, ଅଭାବ ଦେଖାଦେଉଥିବ, ସେସବୁ ମହାଲକ୍ଷ୍ମୀ ଆଉ ନାରାୟଣଙ୍କ କୃପାରେ ଧୀରେ ଧୀରେ ନିଶ୍ଚୟ ଦୂର ହୋଇଯିବ। ଆପଣମାନଙ୍କ ଜୀବନରେ ନିଶ୍ଚିତ ଉନ୍ନତି ଘଟିବ। ଭିଡ଼ିଓଟିରେ ଯଦି କିଛି ଭୁଲ ଥାଏ, କ୍ଷମା କରିବେ। ଚ୍ୟାନେଲଟିରେ ନୂଆ ଥିଲେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଗୁରୁଦେବ, ଜୟ ମା ଲକ୍ଷ୍ମୀ ନିଶ୍ଚିତ ଲେଖିବେ। ଜୟ ମା ଲକ୍ଷ୍ମୀ, ଜୟ ଗୁରୁଦେବ,